ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୁଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କାଇଁସିର ଠାନେ ମରି ଯାଇଥିବାର ଜୁଆନ ପିଲାର ଘରର ଲୋକ ବରପାଲି ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ବରପାଲି ବ୍ଲକ ଯାଦବ ସମାଜ, ଗାଁବାସୀ ଆରୁ SHG ଗ୍ରୁପର ଶହ ଶହ ମା ବହେନ ମାନେ ଥାନାକେ ଆସିକରି ୱାଜିବ ଇନକ୍ୱାରି କରି ପ୍ରକୃତ ଦୋଷୀକେ ଦଣ୍ଡ ମିଲୁ ଆର୍ ମଲା ପିଲାକେ ନ୍ୟାୟ ଦିଆଯାଉ ବୋଲି ଦାବିପତ୍ରଟେ ଦେଇଥିଲେ ଥାନାକେ। ସେମାନେ ହେଲେ ପ୍ରଫୁଲ୍ଲ ଭୋଇ, ଚିରାନନ୍ଦ ଭୋଇ, ମନଫୁଲ ଭୋଇ, ଖାଡ଼ିଆ ବଗର୍ତ୍ତି ଆରୁ ଗାଁର ସବୁ SHG ଗ୍ରୁପର ମେମ୍ବରମାନେ।
ଗୋଟେ ଗୋଟେ ଜିନିଷ ଦେଖୁଥିବ ବି ମିସ୍ ହେଇଯାଇଛି। ତାର ମଜାକ ଆଗରୁ ତୁମେ କହୁଛ। ମନୁଷ୍ୟ ମରିଯିବେ, ସାର୍ ମାରପିଟ କଥା ନୁହେଁ, ଘଟଣା ସବୁ ସତ୍ ଜାଣୁଛ। ସେଟା ଟିକେ ଧୈର୍ଯ୍ୟ ଧରିକି ଆଶା ରଖିବ।
ଆଶା ରଖୁ।
ଚାବି ନେଇଥିଲେ
ଗେଟ୍ ଖୋଲା ନହେଲେ ଇନୁ ତାଲା ଦେମୁ ବଲ। ନ୍ୟାୟ ମିଲୁ। ମିଡିଆ ବାଲେ।
ଭଲ କରି ଏଇଟା କର। ପୁରା ଦୋଷୀକେ ଫାଶୀ ମିଲୁ, ଯେନ୍ତା ହଉ ଦୋଷୀକେ ଧରାଯାଉ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ସମଲେଇ।